ଜୟପୁର ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସୁଛି। ସ୍କୁଲ କ୍ୟାଣ୍ଟିନ୍ରୁ ଆଳୁ ପେଟିସ୍ ଖାଇବା ପରେ ଜଣେ 17 ବର୍ଷୀୟ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏହାସହ ସ୍କୁଲ କର୍ତ୍ତୃପକ୍ଷଙ୍କ ସାଂଘାତିକ ଅବହେଳା ଯୋଗୁଁ ଛାତ୍ର ଜଣଙ୍କର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରଙ୍କ ନାମ ପ୍ରିନ୍ସ ସୋନି। ବୁଧବାର ଦିନ ସ୍କୁଲ ପରିସରରେ ଚାଲି ଚାଲି ଯାଉଥିବା ବେଳେ ସେ ହଠାତ୍ ଅଟକି ଯାଇଥିଲେ ଏବଂ ସେଠାରେ ଥିବା ଜଣେ ଶିକ୍ଷକଙ୍କୁ ଚାହିଁ ସେହି ସ୍ଥାନରେ ହିଁ ଅଚେତ ହୋଇପଡ଼ିଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଦୃଶ୍ୟ ସ୍କୁଲର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ୍ ଅନୁଯାୟୀ ପ୍ରିନ୍ସ ଅଚେତ ହେବା ପରେ କିଛି ସ୍କୁଲ କର୍ମଚାରୀ ତାଙ୍କୁ ଟେକି ନେଇ ଏକ ଶ୍ରେଣୀ ଗୃହ ଭିତରେ ଥିବା ସୋଫାରେ ଶୁଆଇ ଦେଇଥିଲେ। ସେଠାରେ ଜଣେ ଶିକ୍ଷକ ତାଙ୍କୁ ସିପିଆର୍ ଦେଉଥିବା ଦେଖିବାକୁ ମିଳିଛି। ପ୍ରିନ୍ସଙ୍କ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ ସ୍ଥିତି ଗୁରୁତର ଥିଲେ ମଧ୍ୟ ସ୍କୁଲ ପରିଚାଳନା କମିଟି ପ୍ରିନ୍ସଙ୍କୁ ହସ୍ପିଟାଲ ନେଇନଥିଲେ। ପ୍ରାୟ 45 ମିନିଟ୍ କାଳ ତାଙ୍କୁ ସ୍କୁଲ ଭିତରେ ହିଁ ରଖାଯାଇଥିଲା। ସ୍କୁଲ ତରଫରୁ ଖବର ପାଇବା ପରେ ପ୍ରିନ୍ସଙ୍କ ପରିବାର ଲୋକେ ସ୍କୁଲରେ ପହଞ୍ଚିଥିଲେ ଏବଂ ନିଜେ ତାଙ୍କୁ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କ ବାପା ଅମିତ ସୋନି କହିବା ଅନୁଯାୟୀ ତାଙ୍କ ପୁଅ ସ୍କୁଲ କ୍ୟାଣ୍ଟିନ୍ରୁ ଏକ ବାସି ଆଳୁ ପେଟିସ୍ ଖାଇଥିଲେ, ଯାହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଜୟପୁର ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସୁଛି। ସ୍କୁଲ କ୍ୟାଣ୍ଟିନ୍ରୁ ଆଳୁ ପେଟିସ୍ ଖାଇବା ପରେ ଜଣେ 17 ବର୍ଷୀୟ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏହାସହ ସ୍କୁଲ କର୍ତ୍ତୃପକ୍ଷଙ୍କ ସାଂଘାତିକ ଅବହେଳା ଯୋଗୁଁ ଛାତ୍ର ଜଣଙ୍କର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରଙ୍କ ନାମ ପ୍ରିନ୍ସ ସୋନି। ବୁଧବାର ଦିନ ସ୍କୁଲ ପରିସରରେ ଚାଲି ଚାଲି ଯାଉଥିବା ବେଳେ ସେ ହଠାତ୍ ଅଟକି ଯାଇଥିଲେ ଏବଂ ସେଠାରେ ଥିବା ଜଣେ ଶିକ୍ଷକଙ୍କୁ ଚାହିଁ ସେହି ସ୍ଥାନରେ ହିଁ ଅଚେତ ହୋଇପଡ଼ିଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଦୃଶ୍ୟ ସ୍କୁଲର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ୍ ଅନୁଯାୟୀ ପ୍ରିନ୍ସ ଅଚେତ ହେବା ପରେ କିଛି ସ୍କୁଲ କର୍ମଚାରୀ ତାଙ୍କୁ ଟେକି ନେଇ ଏକ ଶ୍ରେଣୀ ଗୃହ ଭିତରେ ଥିବା ସୋଫାରେ ଶୁଆଇ ଦେଇଥିଲେ। ସେଠାରେ ଜଣେ ଶିକ୍ଷକ ତାଙ୍କୁ ସିପିଆର୍ ଦେଉଥିବା ଦେଖିବାକୁ ମିଳିଛି। ପ୍ରିନ୍ସଙ୍କ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ ସ୍ଥିତି ଗୁରୁତର ଥିଲେ ମଧ୍ୟ ସ୍କୁଲ ପରିଚାଳନା କମିଟି ପ୍ରିନ୍ସଙ୍କୁ ହସ୍ପିଟାଲ ନେଇନଥିଲେ। ପ୍ରାୟ 45 ମିନିଟ୍ କାଳ ତାଙ୍କୁ ସ୍କୁଲ ଭିତରେ ହିଁ ରଖାଯାଇଥିଲା। ସ୍କୁଲ ତରଫରୁ ଖବର ପାଇବା ପରେ ପ୍ରିନ୍ସଙ୍କ ପରିବାର ଲୋକେ ସ୍କୁଲରେ ପହଞ୍ଚିଥିଲେ ଏବଂ ନିଜେ ତାଙ୍କୁ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କ ବାପା ଅମିତ ସୋନି କହିବା ଅନୁଯାୟୀ ତାଙ୍କ ପୁଅ ସ୍କୁଲ କ୍ୟାଣ୍ଟିନ୍ରୁ ଏକ ବାସି ଆଳୁ ପେଟିସ୍ ଖାଇଥିଲେ, ଯାହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଜୟପୁର ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସୁଛି। ସ୍କୁଲ କ୍ୟାଣ୍ଟିନ୍ରୁ ଆଳୁ ପେଟିସ୍ ଖାଇବା ପରେ ଜଣେ 17 ବର୍ଷୀୟ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏହାସହ ସ୍କୁଲ କର୍ତ୍ତୃପକ୍ଷଙ୍କ ସାଂଘାତିକ ଅବହେଳା ଯୋଗୁଁ ଛାତ୍ର ଜଣଙ୍କର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରଙ୍କ ନାମ ପ୍ରିନ୍ସ ସୋନି। ବୁଧବାର ଦିନ ସ୍କୁଲ ପରିସରରେ ଚାଲି ଚାଲି ଯାଉଥିବା ବେଳେ ସେ ହଠାତ୍ ଅଟକି ଯାଇଥିଲେ ଏବଂ ସେଠାରେ ଥିବା ଜଣେ ଶିକ୍ଷକଙ୍କୁ ଚାହିଁ ସେହି ସ୍ଥାନରେ ହିଁ ଅଚେତ ହୋଇପଡ଼ିଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଦୃଶ୍ୟ ସ୍କୁଲର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ୍ ଅନୁଯାୟୀ ପ୍ରିନ୍ସ ଅଚେତ ହେବା ପରେ କିଛି ସ୍କୁଲ କର୍ମଚାରୀ ତାଙ୍କୁ ଟେକି ନେଇ ଏକ ଶ୍ରେଣୀ ଗୃହ ଭିତରେ ଥିବା ସୋଫାରେ ଶୁଆଇ ଦେଇଥିଲେ। ସେଠାରେ ଜଣେ ଶିକ୍ଷକ ତାଙ୍କୁ ସିପିଆର୍ ଦେଉଥିବା ଦେଖିବାକୁ ମିଳିଛି। ପ୍ରିନ୍ସଙ୍କ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ ସ୍ଥିତି ଗୁରୁତର ଥିଲେ ମଧ୍ୟ ସ୍କୁଲ ପରିଚାଳନା କମିଟି ପ୍ରିନ୍ସଙ୍କୁ ହସ୍ପିଟାଲ ନେଇନଥିଲେ। ପ୍ରାୟ 45 ମିନିଟ୍ କାଳ ତାଙ୍କୁ ସ୍କୁଲ ଭିତରେ ହିଁ ରଖାଯାଇଥିଲା। ସ୍କୁଲ ତରଫରୁ ଖବର ପାଇବା ପରେ ପ୍ରିନ୍ସଙ୍କ ପରିବାର ଲୋକେ ସ୍କୁଲରେ ପହଞ୍ଚିଥିଲେ ଏବଂ ନିଜେ ତାଙ୍କୁ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କ ବାପା ଅମିତ ସୋନି କହିବା ଅନୁଯାୟୀ ତାଙ୍କ ପୁଅ ସ୍କୁଲ କ୍ୟାଣ୍ଟିନ୍ରୁ ଏକ ବାସି ଆଳୁ ପେଟିସ୍ ଖାଇଥିଲେ, ଯାହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା।